ଦିଦିଙ୍କ ଗଡ଼ରେ ମୋଦିଙ୍କ ଗର୍ଜନ, ଖେଲା ହବେକୁ ବିକାଶ ହବେ ସ୍ଲୋଗାନରେ କାଉଣ୍ଟର। ଆଜି ପଶ୍ଚିମବଙ୍ଗ ପୁରୁଲିଆରେ ନିର୍ବାଚନ ସଭା କରିବା ସହ ନିଯୁକ୍ତି, ଶିକ୍ଷା ଓ ବିକାଶର ନାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଖେଳ ଶେଷ ହେବ, ବିକାଶ ଆରମ୍ଭ ହେବ। ପିଇବା ପାଣି, ଜଳସେଚନ ଓ ଚାଷୀଙ୍କ ସମସ୍ୟା କଥା ଉଠାଇ ତୃଣମୂଳ କଂଗ୍ରେସ ସରକାର ଉପରେ ବର୍ଷିଛନ୍ତି ମୋଦି। ଏହି ଅବସରରେ ପଶ୍ଚିମବଙ୍ଗ ରାଜନୈତିକ ହିଂସାରେ ପ୍ରାଣ ହରାଇଥିବା ବିଜେପି କର୍ମୀଙ୍କ ପରିବାର ସଦସ୍ୟଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ।
খেলা আপনি 10 বছর খেলেছেন, খেলা শেষ হবে, বিকাশ আরম্ভ হবে।
ତେବେ ଖଡ଼ଗପୁରରେ ମୋଦିଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ମମତା ବାନାର୍ଜୀ। ନିଜକୁ ଏକ ବାଘୁଣୀ କହିବା ସହ ସେ ଜନତାଙ୍କ ବ୍ୟତୀତ କାହା ଆଗରେ ମୁଣ୍ଡ ନୁଆଇବେ ନାହିଁ ବୋଲି କହିଛନ୍ତି।
বড় ওটা তো টুকলি করার কথা। পরিবর্তন তো মমতা ব্যানার্জির স্লোগান। তুমি মমতা ব্যানার্জিকে টুকলি করছো কেন? নিজের কিছু বিদ্যা বুদ্ধি আছে তো দাও বাবা, কিছু ব্রেন থেকে বের করো। আমরা তো পরিবর্তন তোমাদের করবো নেক্সট দিল্লিতে।
ସେପଟେ ନନ୍ଦୀଗ୍ରାମ ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ରାଲି ଚାଲିଥିବା ବେଳେ ତୃଣମୂଳ କଂଗ୍ରେସ କର୍ମୀ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ଯୁବମୋର୍ଚ୍ଚା ନେତାଙ୍କୁ ତାଙ୍କ ଆଖି ସାମ୍ନାରେ ଆକ୍ରମଣ କରାଯାଇଥିବା ଧର୍ମେନ୍ଦ୍ର କହିଛନ୍ତି। ସେ ଆହତଙ୍କୁ ହସ୍ପିଟାଲ ନେବା ସହ ରାଜ୍ୟରେ ଅର୍ଦ୍ଧସାମରିକ ବାହିନୀ ମୁତୟନ ଲାଗି ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଛନ୍ତି।
चुनाव सभी के लिए है, सबको लड़ने के अधिकार है, लेकिन ये बमबारी होगा, शुभेंदु जी की काफिला के ऊपर हुई है, ये तो बहुत घबराने वाली बात है। मैं चुनाव आयोग को निवेदन करता हूं, तुरंत हस्तक्षेप करे, पैरामिलिट्री फोर्स यहाँ पेट्रोलिंग बढ़ाएं। लोग परिवर्तन चाहते हैं, लेकिन डर भय पैदा करा के चुनाव और 15 दिन बाकी है।
ପଶ୍ଚିମବଙ୍ଗ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମରେ ବି ନିର୍ବାଚନ ପ୍ରଚାର କରିଛନ୍ତି। କରିମଗଞ୍ଜରେ ଆୟୋଜିତ ରାଲିରେ ପ୍ରଧାନମନ୍ତ୍ରୀ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଉପରେ ବର୍ଷିଥିଲେ। କଂଗ୍ରେସ ଭୋଟ ପାଇଁ ଆସାମବାସୀଙ୍କୁ ଭାଗ ଭାଗ କରି ରଖିଥିଲା, ତେବେ ବିଜେପି ସେମାନଙ୍କୁ ଯୋଡ଼ିବା ଲାଗି ଉଦ୍ୟମ କରୁଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଏକ ଦୁର୍ବଳ ଦଳ ଦୃଢ଼ ସରକାର ଦେଇପାରିବ ନାହିଁ ବୋଲି ସେ ରାଜ୍ୟବାସୀଙ୍କୁ ସତର୍କ କରାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ରାଲିରେ ଆସାମ ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡା, ମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ପ୍ରମୁଖ ମଞ୍ଚ ଉପରେ ଉପସ୍ଥିତ ଥିଲେ।
आज एक तरफ भाजपा की नीति है, भाजपा का नेतृत्व है और भाजपा की नेक नियत भी है। वहीं दूसरी तरफ कांग्रेस है, जिसके पास न तो नेता है, न ही नीति है और न ही विचारधारा है।
Bureau report, OTV.